ଆଜି ଆମେ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ସମ୍ପର୍କରେ ଆଲୋଚନା କରିବା। ନାରଦଙ୍କ ମନରେ ପ୍ରଶ୍ନ ଆସିଥିଲା, ସେ ଭାବିଥିଲେ ସେ ହେଉଛନ୍ତି ଭଗବାନଙ୍କର ଶ୍ରେଷ୍ଠ ଭକ୍ତ। ତେଣୁ ତାଙ୍କର ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ଭଗବାନ ବିଷ୍ଣୁ ତାଙ୍କର ଶ୍ରେଷ୍ଠ ଭକ୍ତଙ୍କର ସନ୍ଧାନ କରିବା ପାଇଁ ନାରଦଙ୍କୁ ପଠାଇଥିଲେ। ତେଣୁ ଏ ସମ୍ପର୍କରେ ମଧ୍ୟ ଠାକୁର ରାମକୃଷ୍ଣ ପରମହଂସ ଦେବ ସେ ମଧ୍ୟ ଏକ କାହାଣୀ ମାଧ୍ୟମରେ ଏଇ ଯେଉଁ ପୁରାଣର କାହାଣୀକୁ ସେ ଉଦ୍ଧାର କରି ତାଙ୍କର ଯେଉଁ ଭକ୍ତମାନଙ୍କୁ ସେ ଶୁଣାଇଥିଲେ। ସେ ଯେଉଁ କାହାଣୀଟି ହେଉଛି ତେଲଗିନା। ମାନେ ରାମକୃଷ୍ଣ ପରମହଂସ ଦେବ କହୁଛନ୍ତି ଯେ ଥରେ ନାରଦଙ୍କ ମନରେ ଅଭିମାନ ହୋଇଥିଲା ଯେ ସେ ଅନୁଭବ କଲେ ସେ ତାଙ୍କ ସଦୃଶ ମାନେ ଭକ୍ତ ଆଉ କେହି ନାହାନ୍ତି, ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଭାବରେ ତାଙ୍କ ଭଳି ଆଉ କେହି ଶ୍ରେଷ୍ଠ ଭକ୍ତ ନାହାନ୍ତି। ତେଣୁ ଭଗବାନ ଏହା ବୁଝିପାରି ସେ କହିଲେ ଯେ ନାରଦ, ଅମୁକ ସ୍ଥାନରେ ମୋର ଜଣେ ଭକ୍ତ ଅଛି, ତେଣୁ ତୁମେ ତାକୁ ଦେଖି ଆସ। ତେଣୁ ନାରଦ ସେଠାରୁ ସେ ଯାଇ ଦେଖନ୍ତି, ସେ ଜଣେ ଚାଷୀ, ମାନେ ଯେଉଁ ଭକ୍ତଙ୍କର ସନ୍ଧାନ ଭଗବାନ ଦେଲେ ତାଙ୍କ ସେ ହେଲେ ଜଣେ ଚାଷୀ। ସେ କ'ଣ କରନ୍ତି ନା ବିଲରେ ସେ ଦିନସାରା କାମ କରନ୍ତି। ଏଇ ଯେଉଁ ଚଷା ସକାଳୁ ଉଠି ସେ କ'ଣ କରନ୍ତି, ଥରେ ହରିନାମ ନିଅନ୍ତି। ହରିନାମ ନେଇ ତାପରେ ସେ କ୍ଷେତକୁ ଯାଆନ୍ତି। ତାପରେ କ୍ଷେତରୁ ଫେରିଲା ପରେ ଶେଷରେ ସେ ମଧ୍ୟ ଦିନଯାକ କାମ ଦାମ କରି ଆସି ସନ୍ଧ୍ୟାବେଳରେ ଯେତେବେଳେ ଶୋଇବା ପୂର୍ବରୁ ସେ ଥରେ ସେଇ ହରିନାମ କରି ତାପରେ ସେ ଶୁଅନ୍ତି। ତେଣୁ ନାରଦ ଏଇଭଳି ଭାବରେ ସେ ତାକୁ ସେଇ ଯେଉଁ ଲୋକଟିକୁ, ସେ କୃଷକଟିକୁ ଭଲ ଭାବରେ ନିରୀକ୍ଷଣ କଲେ। ଭଗବାନ କହୁଛନ୍ତି ଏ ହେଉଛି ତାଙ୍କର ଯେଉଁ ଶ୍ରେଷ୍ଠ ଭକ୍ତ। ତେଣୁ ନାରଦ ଭାବିଲେ ଯେ ଭଗବାନ ମାନେ ଏଇ ଯେଉଁ ଠାକୁରେ ୟାକୁ ମାନେ ତାଙ୍କର ପରମ ଭକ୍ତ ବୋଲି କହୁଛନ୍ତି, ଭକ୍ତିର ଲକ୍ଷଣ ତ କ'ଣ ମାନେ କିଛି ଏଠାରେ ଦେଖିବାକୁ ମିଳୁନାହିଁ। ତାପରେ କ'ଣ ହେଲା ନା ସେ ନାରଦ କ'ଣ କଲେ, ନାରଦ ଠାକୁରଙ୍କୁ ଯାଇ କହିଲେ, ତାଙ୍କର ନିଜର ମନୋଭାବ କଥା ସେ ଠାକୁରଙ୍କ ନିକଟରେ, ଭଗବାନ ବିଷ୍ଣୁଙ୍କ ନିକଟରେ ଜଣାଇଲେ। ଭଗବାନ ବିଷ୍ଣୁ ତାଙ୍କୁ କହିଲେ ଯେ ନାରଦ, ତୁମେ ଏଇ ଯେଉଁ ତେଲ ଗିନାଟିକୁ ହାତରେ ନିଅ, ତେଲ ଗିନାଟିକୁ ଧରି ତୁମେ କ'ଣ କର ନା ଗୋଲକ ଭ୍ରମଣ କରିକିରି ଆସ, କିନ୍ତୁ ସାବଧାନ କ'ଣ ନା ଯେଭଳି ଭାବରେ ସେଇ ଯେଉଁ ତେଲ ଗିନାରୁ ଟୋପାଏ ସୁଦ୍ଧା ତେଲ ଯେଭଳି ନ ପଡ଼େ। ତେଣୁ ମାନେ ଭଗବାନ ବିଷ୍ଣୁଙ୍କର ଆଦେଶ ଅନୁସାରେ ନାରଦ ସେଇ ଯେଉଁ ତେଲପୂର୍ଣ୍ଣ ଗିନାଟିକୁ ହାତରେ ଧରି ସେ ଗୋଲକ ଭ୍ରମଣରେ ବାହାରି ପଡ଼ିଲେ। ଏବଂ ତାପରେ ଯେତେବେଳେ ଠାକୁରେ ତାଙ୍କୁ କହିଲେ ଯେ ନାରଦ, ତାପରେ ସେ ଯେଭଳି ଭାବରେ ସେଥିରୁ ତେଲ ଟୋପାଏ ସୁଦ୍ଧା ନ ପଡ଼େ, ତେଣୁ ସେ ସେଇଭଳି ଭାବରେ ତାଙ୍କର ଆଦେଶ ଅନୁସାରେ ସେ ନାରଦ ତେଲପୂର୍ଣ୍ଣ ଗିନାଟିଏ ଧରି ହାତରେ ଧରି ସେ ଗୋଲକ ଭ୍ରମଣ କରି ତାପରେ ଭଗବାନ ବିଷ୍ଣୁଙ୍କ ନିକଟକୁ ଫେରି ଆସିଲେ। ତାପରେ ଭଗବାନ ବିଷ୍ଣୁ କହିଲେ ଯେ ନାରଦ, ଯେ ଗୋଲକ ଭ୍ରମଣ କରୁ କରୁ ତୁମେ କେତେ ଥର ମୋର ନାମକୁ ସ୍ମରଣ କରୁଛ? ମାନେ ତୁମେ ଯେଉଁ ଗୋଲକ ଭ୍ରମଣ କଲ ତେଲ ଗିନାଟିକୁ ନେଇ, ଏ ଯେଉଁ ଭ୍ରମଣ କରିବା ସମୟରେ ତୁମେ କେତେ ଥର ମୋର ନାମକୁ ତୁମେ ସ୍ମରଣ କରିଛ? ନାରଦ କହିଲେ ଯେ ଭଗବାନ, ଯେ ଥରେ ହେଲେ ସୁଦ୍ଧା ଆପଣଙ୍କର ନାମକୁ ମୁଁ ସ୍ମରଣ କରିନାହିଁ। ସ୍ମରଣ କରିବି କ'ଣ, ଆପଣ ଯେଉଁ ମାନେ ଉଛୁଳା ତେଲ ପୂର୍ଣ୍ଣ ମାନେ ଉଛୁଳା ଉଛୁଳି ଯେଉଁ ଗିନାଟିରେ ତେଲ ଭର୍ତ୍ତି କରି ଦେଇଥିଲେ, ମାନେ ସେ ଟିକେ ଚାଲିଲେ ସେଥିରୁ ଯେଉଁ ତେଲ ପଡ଼ିଯିବାର କଥା। ତେଣୁ ମୁଁ କାର୍ଯ୍ୟତଃ ମାନେ ବହୁତ ସତର୍କତାର ସହିତ ମୁଁ ସେଇଥିପାଇଁ ଭୟରେ ମୁଁ ସେଇ ଯେଉଁ ତେଲ ଆଡ଼କୁ ଦୃଷ୍ଟି ରଖି ମୁଁ ସେଇଭଳି ଭାବରେ ଖୁବ୍ ସାବଧାନତାର ସହିତ ମୁଁ ଚାଲିଥିଲି। ତେଣୁ ଆପଣଙ୍କୁ ମୁଁ ଆଉ ସ୍ମରଣ କରିପାରିଲି ନାହିଁ। ସେତେବେଳେ ଭଗବାନ ବିଷ୍ଣୁ କହିଲେ ଯେ ତୁମ ଭଳି ଜଣେ ପରମ ଭକ୍ତ, ମୋର ଜଣେ ପରମ ଭକ୍ତ, ସେ ତେଲ ପଡ଼ିଯିବା ଭୟରେ ସେ କ'ଣ ହେଲା ନା ତୁମେ ମୋତେ ଭୁଲିଗଲ। ଆଉ ସିଏ ଦେଖ କେତେ ବଡ଼ ଭକ୍ତ, ସେ ଯିଏକି ଏଇ ଯେଉଁ ପ୍ରକାଣ୍ଡ ସଂସାରର ଭାର ସେ ନିଜର ମୁଣ୍ଡରେ ନେଇ ମଧ୍ୟ ସେ ଦୁଇଥର ଦିନରେ ଦୁଇଥର ମୋତେ ସ୍ମରଣ କରୁଥିଲା। ତେଣୁ ଏଇ ଯେଉଁ ରାମକୃଷ୍ଣ ପରମହଂସ ଦେବ ଏଇ ଯେଉଁ ଉଦାହରଣଟି ଦେଇ ସେ ମାନେ ତାଙ୍କର ଯେଉଁ ଉଦାହରଣ ମାଧ୍ୟମରେ ପ୍ରକୃତ ଭକ୍ତର ଉଦାହରଣ ସେ ଏଇଭଳି ପ୍ରଦାନ କରିଥିଲେ। ତେଣୁ ଠାକୁର ରାମକୃଷ୍ଣ ପରମହଂସ ଦେବ ସେ କହୁଥିଲେ ଯେ କାମ କାଞ୍ଚନ ଏବଂ ଅନ୍ୟାନ୍ୟ ଭୋଗ ବସ୍ତୁରେ ଯଦି ଚିତ୍ତ ଆକୃଷ୍ଟ ହୋଇ ରହିଲା, ତାକୁ ସଂଯତ କରିବା ପାଇଁ ତୁମେ ସତ୍ ଚିନ୍ତାରେ ମାନେ ଚିତ୍ତକୁ ନିବିଷ୍ଟ କରିବ। ତାହା ସେଇ ପ୍ରଯତ୍ନ ଯଦି ତୁମର ବ୍ୟର୍ଥ ହୁଏ, ତେବେ ତୁମେ ଭଗବାନଙ୍କ ଠାରେ ଶରଣ ପଶ। ଭଗବାନ ହିଁ ତୁମର ସଖା, ପିତା, ମାତା, ଏଇଭଳି ଭାବରେ ଭାବି ତାଙ୍କର ଯେଉଁ ଦିବ୍ୟ ନାମ ଗ୍ରହଣ ପୂର୍ବକ ସେ ଯେଉଁ ପାପ ଚିନ୍ତାରୁ ରକ୍ଷା ପାଇବା ପାଇଁ ତାଙ୍କ ନିକଟରେ ତୁମେ ପ୍ରାର୍ଥନା କରିବ। ଜଗଦମ୍ବାଙ୍କୁ, ଜଗଦମ୍ବା ମା ଜଗତଜନନୀଙ୍କୁ ତାଙ୍କ ହୃଦୟରେ ମାନେ ସ୍ଥାପନ କରି ତାଙ୍କ ନିକଟରେ ମାନେ ଗର୍ଭଧାରିଣୀ ଜନନୀ ସଦୃଶ ଶ୍ରଦ୍ଧା ଭକ୍ତି ଅର୍ପଣ କର। ରାମ, କୃଷ୍ଣ, ବାସୁଦେବ, ଗୋବିନ୍ଦ, ଗୋପାଳ ପ୍ରଭୃତି ଭଗବାନଙ୍କର ଯେଉଁ ଦିବ୍ୟ ନାମ ଜପ କଲେ ପରମ ମଙ୍ଗଳ ସାଧିତ ହୁଏ। ଚିତ୍ତର ମାଳିନ୍ୟ ଦୂର କରିବା ପାଇଁ ହରିନାମ ମୃତ୍ୟୁ ସଞ୍ଜୀବନୀ ତୁଲ୍ୟ ଅବର୍ଥ। ତେଣୁ ଭଗବାନଙ୍କର ଯେଉଁ ନାମ କରିବାକୁ ମୋତେ ଭଲ ଭଲ ଲାଗୁନାହିଁ, ଏଭଳି ମାନେ କହିବ ନାହିଁ। କାହିଁକି ନା ରାମକୃଷ୍ଣ ପରମହଂସ ଦେବ ସେ ମାନେ ତାଙ୍କର ସେ କହୁଥିଲେ ଯେ ବ୍ୟାକୁଳ ଚିତ୍ତରେ ଭଗବାନଙ୍କୁ ଡାକିବ, ମାନେ ବ୍ୟାକୁଳ ହୋଇ ଭଗବାନଙ୍କୁ ପ୍ରାର୍ଥନା କର। ଯେଭଳି ଭାବରେ ମାନେ ତାଙ୍କ ନାମରେ ରୁଚି ହୁଏ, ମାନେ ଭଗବାନଙ୍କ ନାମରେ ଯେଭଳି ଭାବରେ ରୁଚି ହୁଏ, ସେଇଥିପାଇଁ ତୁମେ ଭଗବାନଙ୍କର ନାମ ଜପ କରିବ। ଏବଂ ନାମରେ ଅରୁଚି କ'ଣ, ବିକାରଗ୍ରସ୍ତ ରୋଗୀର ଯଦି ତାଙ୍କର ଯଦି ଅରୁଚି ହୁଏ, ତାହେଲେ ତାଙ୍କର ବଞ୍ଚିବାର ଆଶା ରହେ ନାହିଁ। ଯଦି ସେ ଟିକେ ମାନେ ରୁଚି ତାର ଥାଏ, ତାହେଲେ ସେ ବଞ୍ଚିବାର ଆଶା ସେ ତାର ଉଜ୍ଜଳ ହୁଏ। ସେଇଥିପାଇଁ ନାମରେ ରୁଚି ଥିବା ଦରକାର। ତେଣୁ ଈଶ୍ୱରଙ୍କର ନାମ ଜପ କରିବାକୁ ହୁଏ ଯେଭଳି ଭାବରେ ଯେଉଁ ନାମ, ଈଶ୍ୱରଙ୍କର ଯେଉଁ ନାମ ଆପଣଙ୍କୁ ଶ୍ରଦ୍ଧା ହେଉଛି, ଦୁର୍ଗା ନାମ, କୃଷ୍ଣ ନାମ, ଶିବ ନାମ, ଯେଉଁ ନାମ ଧରି ଈଶ୍ୱରଙ୍କୁ ତୁମେ ଡାକ ନା କାହିଁକି, ଯଦି ତୁମେ ନାମ କରୁ କରୁ ଯଦି ତୁମର ଅନୁରାଗ ହେଲା।
ଏବଂ ତୁମର ଅନୁରାଗ ଦିନକୁ ଦିନ ବଢ଼ିଲା ଏବଂ ନାମ କରିବାକୁ ତୁମକୁ ଯଦି ଆନନ୍ଦ ହୁଏ, ତାହେଲେ ଆଉ ଭୟ ନାହିଁ। କେବଳ ମାନେ ଆପଣ ଭଗବାନ ନିଶ୍ଚିତ ଭାବରେ ଆପଣଙ୍କୁ କୃପା କରିବେ। ଏବଂ ତାଙ୍କର ନାମ କ'ଣ ଏତେ କମ୍? ତାଙ୍କର ନାମ ଏବଂ ସେ ଭିନ୍ନ ନୁହେଁ। ନାମଟା ମାନେ ଭଗବାନଙ୍କ ଠାରୁ ମଧ୍ୟ ତାଙ୍କର ନାମ ବଡ଼। କିଭଳି ଭାବରେ ନା ସତ୍ୟଭାମା ଯେତେବେଳେ ତୁଳାଦଣ୍ଡରେ ସେ ସ୍ୱର୍ଣ୍ଣ, ମଣି, ମାଣିକ ଇତ୍ୟାଦି ସେ ରଖିଦେଲେ, ସେତେବେଳେ ମାନେ ସତ୍ୟଭାମା ସେ ଚିନ୍ତା କରିଥିଲେ ଯେ ଭଗବାନଙ୍କୁ ସେ ଦାନ, ମାନେ ନାରଦ ତାଙ୍କୁ ଏକ ବ୍ରତ କରିବା ପାଇଁ ଆସିଥିଲେ ଏବଂ ସେତେବେଳେ ସେ ଯେଉଁ ବ୍ରତର ଦକ୍ଷିଣା ସ୍ୱରୂପ ନାରଦ ମାଗିଥିଲେ ଭଗବାନଙ୍କୁ। ତେଣୁ ଭଗବାନଙ୍କୁ ତ ସତ୍ୟଭାମା ଦେଇପାରିବେ ନାହିଁ। ତେଣୁ ସେ ମାଗିଲେ ଯେ ଭଗବାନଙ୍କ ଓଜନର ସ୍ୱର୍ଣ୍ଣ, ମଣି, ମାଣିକ ଏଇସବୁ ପ୍ରଦାନ କରନ୍ତୁ। ତାପରେ ସେ ଭଗବାନଙ୍କୁ ଗୋଟେ ତରାଜୁର ଗୋଟେ ପାଖରେ ରଖିଲେ ଏବଂ ତାପରେ ଅନ୍ୟ ପାଖରେ ସେ ମଣି, ମାଣିକ ଏଇସବୁ ରଖିଦେଲେ। ତଥାପି ମଧ୍ୟ ଓଜନ ହେଲା ନାହିଁ। ଭଗବାନଙ୍କର କିଭଳି ଭାବରେ ଓଜନ ସେ ସମାନ ହେଲା ନାହିଁ। ତେଣୁ ସେ ବ୍ୟାକୁଳ ହୋଇପଡ଼ିଲେ। ସେହି ସମୟରେ କ'ଣ ହେଲା ନା ରୁକ୍ମିଣୀ ସେ ସ୍ନାନ ସାରି ଗୋଟେ ତୁଳସୀ ପତ୍ର ଆଣି ଯେତେବେଳେ ସମସ୍ତ ସେ ଅଳଙ୍କାରକୁ କାଢ଼ି ତୁଳସୀ ପତ୍ର ରଖିଦେଲେ, ତାପରେ କ'ଣ ହେଲା ନା ଭଗବାନଙ୍କର ଓଜନ ସହିତ ତାହା ସମାନ ହେଲା। ତେଣୁ ଏଇ ଯେଉଁ ତୁଳସୀ ପତ୍ର ଭଗବାନଙ୍କର ଓଜନ ସହିତ ସେ ସମାନ ହେଲା ବୋଲି ସେ ରୁକ୍ମିଣୀ ସେଇଦିନ ଦେଖେଇଥିଲେ। ତେଣୁ ଚୈତନ୍ୟ ଦେବ ସେଇପାଇଁ ସେ ମଧ୍ୟ କହିଥିଲେ ଯେ ଈଶ୍ୱରଙ୍କର ନାମର ଖୁବ୍ ମହାତ୍ମ୍ୟ, ମାନେ ଶୀଘ୍ର ହୋଇନପାରେ, କିନ୍ତୁ କେବେ ନା କେବେ ଫଳ ନିଶ୍ଚିତ ଭାବରେ ହେବ ହିଁ ହେବ। ତେଣୁ ଭଗବାନ ଏବଂ ତାଙ୍କର ନାମ କେବେ ହେଲେ ଭିନ୍ନ ନୁହେଁ। ଭଗବାନଙ୍କର ନାମଯୁକ୍ତ ଏଇ ଯେଉଁ ତୁଳସୀ ଦଳ ବା ଦଣ୍ଡରେ, ମାନେ ଯେଉଁ ରୁକ୍ମିଣୀ ସେଇ ଯେଉଁ ଭଗବାନଙ୍କର ନାମଟିକୁ ଲେଖିଦେଇଥିଲେ ଯେଉଁ ତୁଳସୀ ପତ୍ରରେ, ତାପରେ ସେଇ ତରାଜୁରୁ ସେ ରଖିଥିଲେ, ଯାହାଫଳରେ କି ଭଗବାନଙ୍କ ଓଜନ ସହିତ ତାହା ସମାନ ହେଲା। ତେଣୁ ଯେ ରୁକ୍ମିଣୀ ସେ ଯେଉଁ ତୁଳସୀ ପତ୍ରରେ ଏ ଯେଉଁ ଭଗବାନଙ୍କର ନାମ ଲେଖି ସେ ତୁଳା ଦଣ୍ଡରେ ଗୋଟେ ପଟରେ ରଖିଦେବାରୁ ତାହା ସାକ୍ଷାତ କୃଷ୍ଣଙ୍କର ସମାନ ବୋଲି ସେ ରୁକ୍ମିଣୀ ମାନେ ସମସ୍ତଙ୍କୁ ସେଦିନ ସେ ଦେଖାଇ ଦେଇଥିଲେ। ତେଣୁ ଭଗବାନଙ୍କର ନାମ କେବେ ହେଲେ ବ୍ୟର୍ଥ ହୁଏ ନାହିଁ। ଏକଥା ମଧ୍ୟ ରାମକୃଷ୍ଣ ପରମହଂସ ଦେବ ସେ ମଧ୍ୟ ତାଙ୍କର ଉପଦେଶରେ ରହିଛି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓಂ ନମୋ ଭଗବତେ ବାସୁଦେବାୟ।